ସମସ୍ତଙ୍କେ ମୋର ଜୁହାର। ଆଜିର ଭିଡ଼ିଓ କେ ଧ୍ୟାନ ସେ ଶୁନ, ସମସ୍ତଙ୍କର ଲାଗି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଜ ନେଇ କହେଁ, ଆଜ ଆମେ ସମସ୍ତେ ଗୋଟେ ଏନ୍ତା ମାର ଝେଲୁଛୁଁ, ପୁରା ଦୁନିଆରେ ହାହାକାର ମଚି ଯାଇଛେ। ସବୁ ଜାଗାରେ କରୋନା, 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 ଖାଲି କରୋନାର ହିଁ ଚର୍ଚ୍ଚା ଚାଲିଛେ। ପେପର ପଢ଼ିଲେ କରୋନା, ଟିଭି ଦେଖିଲେ କରୋନା, ଘରେ କରୋନା, ବାହାରେ କରୋନା, ବ୍ୟାଙ୍କରେ କରୋନା, ଅଫିସରେ କରୋନା, ଦୁକାନରେ କରୋନା, ସବୁ ଜାଗାରେ କରୋନା ହିଁ ଚାଲିଛେ। କାଣା ଅଛି ତାର ସମାଧାନ? ସରକାର ଆମକେ କହୁଛେ କି ମାସ୍କ ପିନ୍ଧ, ସୋଶାଲ ଡିଷ୍ଟାନ୍ସିଂ ଫଲୋ କର, ସାନିଟାଇଜର ଲଗ ଆଉ ସମସ୍ତେ ଘରେ ଥ। ଗୋଟେ ଲୋକ ଏଇଟା କେତେ ଦିନ କରବା? 2 ବରଷ ହେଲାନ ଏଇଟା ଆମେ କରି ଚାଲୁଛୁ। ଆଜ କରୋନା ମାର ଝେଲି ଝେଲି ଲୋକମାନଙ୍କ ପାଖେ ଆଉ ତାକତ ନିନ। କରୋନାର ମାରଲୁ ଆଜ ଲୋକମାନଙ୍କର କାମ ଧନ୍ଦା ପଲେଇଗଲା, ବୁତା କାମ ନିନ, ପଇସା ପତ୍ର ସରିଗଲା। ଆଉ ଯେନ୍ ପଇସା ପତ୍ର ଟିକେ ଥିଲା, ସେଟା ନିଜର ପେଟ ପୋଷବାର୍ ସରିଗଲା। ଆଜ ଲୋକ କାଣା କରବେ କିଛି ବୁଝି ନି ପାରବାର୍। କରୋନାଠି ତ ଲୋକ ବେଶୀ ନି ମରବାର୍, ତାର ଅଭାବରୁ, ତାର ସାଇଡ୍ ଇଫେକ୍ଟରୁ ଲୋକ ମରୁଛନ୍। ଆଜ ଲୋକ ଦୁଃଖେ ମରୁଛନ୍, ଆଜ ଲୋକ ଭୁଖେ ମରୁଛନ୍, ଲୋକ ଅଭାବ ଥି ମରୁଛନ୍। ଲୋକ କାଣା କରବେ? ନା କାମ ବୁତା, ନା ପଇସା ପତର, କେନ୍ତା ଛୁଆ ପିଲା ପୁଷବେ, ଆଗକେ କାଣା କରବେ, କିଛି ସେମାନକେ ରାସ୍ତା ନି ଦିଶବା। କେତେ ଦିନ ଏନ୍ତା ଚାଲବା? ଇ ଦୁନିଆ କେବେ ଠିକ୍ ହେବା? ଟିଭିରେ ଆମେ ଦେଖୁଛୁଁ ବ୍ରେକିଂ ନ୍ୟୁଜ୍ରେ, ହସ୍ପିଟାଲ ମନକେ ଅକ୍ସିଜେନ୍ ସରିଗଲା, ପେସେଣ୍ଟ ମନକେ ଅକ୍ସିଜେନ୍ ମିଲି ନି ପାରବାର୍। ଆମେ କରୋନା ପେସେଣ୍ଟ ମାନକେ ଟିଭିରେ ଦେଖୁଛୁଁ, ସେମନକେ ମରବାର ଆଗୁ ବି ଦେଖୁଛୁଁ ଆଉ ଟିଭିରେ ଦେଖୁଛୁଁ, ମରଲା ପରେ ବି ସେମାନକେ ଟିଭିରେ ଦେଖୁଛୁଁ। ଏଇଟା କାଣା ଚାଲିଛେ? 60 ଲାଖ ଭ୍ୟୁଜ୍, 70 ଲାଖ ଭ୍ୟୁଜ୍ ସେ ଭିଡ଼ିଓ ମାନକେ ଆସୁଛେ। ଏଇଟା ସବୁ ଡରର ବ୍ୟାପାର ଚାଲିଛେ କେଁ? ଲୋକମାନକେ ଡରାବାର ଲାଗି ଚାହୁଁଛନ୍ କେଁ? ଲୋକମାନକେ ମାରବାର ଲାଗି ଚାହୁଁଛନ୍ କେଁ? ବସ୍ ଷ୍ଟାଣ୍ଡ ହଉ କି ରେଲୱେ ଷ୍ଟେସନ ହଉ, ଦୁକାନ ହଉ କି ବଜାର ହଉ, ରୋଡ଼ ହଉ କି ସଡ଼କ ହଉ, ସବୁ ଜାଗାରେ ଖାଲି କରୋନାର ହାହାକାର ହିଁ ଚାଲିଛେ। ଲୋକ କାଣା କରବା, ତାର ପାଖେ କିଛି ନିନ। ମାସ୍କ ପିନ୍ଧିକରି ଆମେ କେତେ ଦିନ ବଚାମା? ପେଟେ ଦୁଇ ମୁଠା କାମ ବୁତା ନି ଥିଲେ ଲୋକ କାଣା କରବା? କେନ୍ତା ତାର ଛୁଆ କୁଟୁମ୍କେ ପୁଷବା? ଆଜ ଗାଁରେ ଲୋକମାନେ କରୋନାରେ ମରୁଛନ୍ତି ତ ଆମେ ଟିଭିରେ ଦେଖୁଛୁଁ, ଲେକିନ୍ ଭୁଖେ କେତେ ଲୋକ ମରୁଛନ୍ତି, କାଣା ଆମକେ ଟିଭି ଦେଖଉଛେ? ଏଟାକେ ବି ଦେଖାବାର ଦରକାର। ଟିକେ ଚିନ୍ତା କର, ଆଗକେ କାଣା ହେବା ଏଇ ଦୁନିଆ। ଯେତ୍କି ଡରମା ହେତ୍କି ମରମା, ଯେତ୍କି ଡରମା ହେତ୍କି ମରମା। ସାଙ୍ଗେ ମିଶିକରି ସବୁ ଜିନିଷ ସାଙ୍ଗେ ଲଢ଼ିକରି ଜିତି ପାରମା। ଟିକେ ନିଜର ଜ୍ଞାନକେ ବଢ଼େଇ କରି, ନିଜକେ ବୁଝିକରି ଆମେ ସବୁ ଜିନିଷ ସାଙ୍ଗେ ଲଢ଼ି ପାରମା। ମୁଇଁ ଆଜ ପେପରରେ ପଢ଼ୁଥିଲି, ଗୋଟେ ଲୋକ ଗୋଟେ ଘଣ୍ଟାରେ 23 ଥର ତାର ମାସ୍କକେ ଛିଉଛେ। ଆଉ ଏଇ ରିସର୍ଚ୍ଚରେ ଜଣାପଡ଼ିଲା କି ଆମକେ ସମସ୍ତେ କହୁଛନ୍ କି ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ଲାଗି ଫାଇନ୍ ବି ଲାଗିଛେ, ଲେକିନ୍ ଏଇଟା କେହି ନି କହିବାର କି ସବୁବେଲେ ମାସ୍କକେ ସାଫ କରି କରି ପିନ୍ଧ। ଆଉ ମାସ୍କକେ ଯଦି ଆମେ ସାଫ କରି କରି ନି ପିନ୍ଧୁଛୁଁ ହେଲେ ଏଇଟା ହିଁ ସବୁନୁ ବଡ଼ ବିମାରୀର କାରଣ ଏ। ଏଇଟା ହିଁ ଆମକେ କରୋନା ଦଉଛେ, ଏଇଟା ହିଁ ଆମର ଇମ୍ୟୁନ୍ ସିଷ୍ଟମକେ କମଜୋର କରୁଛେ। ଏଇଟା ମୁଇଁ ନି କହିବାର, ଏଇଟା ରିସର୍ଚ୍ଚ କହୁଛେ। ଆଉ ଇ ପରିସ୍ଥିତିରେ ଭାବ, ଗୋଟେ ଲୋକ ତାର ଫ୍ୟାମିଲିରେ ଯଦି ସେ ଏକଲା ଅଛେ, ସେ ବଜାରକେ ଯାଉଛେ, ବାହାରି ଲାଗ୍ବା ଘରର ଲାଗି, ଖାଇବାର୍ ଲାଗି, ଚଲବାର୍ ଲାଗି। ଆଉ ସେ ବଜାରକେ ଗଲା ପରେ କାଣା ହଉଛେ ଦେଖ। ଯେତେବେଳେ ଲୋକଟା ମାର୍କେଟକେ ଯାଇକରି ପହଞ୍ଚୁଛେ, ସେ ତାକେ ଆଗରୁ କୁହା ହେଇଛେ କି ଭାଇ, ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ। ଆଉ ମାସ୍କ ଯଦି ନି ପିନ୍ଧବୁ, କରୋନା ତ ହେବା, ତାର ସାଙ୍ଗେ ସାଙ୍ଗେ 2000 ଫାଇନ୍ ବି ଲାଗ୍ବା। ଲୋକ ଇ ଡରରେ ମାର୍କେଟକେ ଯାଉଛେ। ମାସ୍କ ଲଗାଲା ପରେ ହଉଛେ କାଣା? ପହିଲା ତ ଲୋକକେ ନିଶ୍ୱାସ ନେବାରେ ଅସୁବିଧା, ଦୁସରା ସେ କଥା ବି ହେଇ ନି ପାରବା ଠିକ୍ ସେ। ସେ ସବୁବେଳେ ତାର ମାସ୍କକେ ଛିଉଛେ, କାଲେ ମାସ୍କଟା ତ ନି ପଡ଼ିଗଲା। ସେ ଆଲୁ ବି ବାଛୁଛେ, ପିଆଜ ବି ବାଛୁଛେ ଆଉ ବାକି ପନିପରିବା ବି ବାଛୁଛେ। କାଣା ଇ ଯେତ୍କି ବି ପନିପରିବା ଆମେ ଆସୁଛେ, ତାର ଭିତରେ କିଛି ବି କେମିକାଲ ନି ଦେଇ ଇଟାକେ ବନାବାର୍ ଲାଗି, ଇଟାକେ ବଢ଼ାବାର୍ ଲାଗି, ଇଟାକେ ରଖବାର୍ ଲାଗି, ଇଟାକେ ଫ୍ରେଶ୍ ଦିଶାବାର୍ ଲାଗି କିଛି ବି କେମିକାଲ ନି ନ। ଆଉ ଲୋକଟା ଯେତେବେଳେ ସବୁ ପରିବାକେ ଛିଉଛେ, ବାଛୁଛେ, ଇ ସବୁ କେମିକାଲ ତାର ହାତେ ଆସୁଛେ। ଆଉ ସେ ଯେତେବେଳେ ମାସ୍କକେ ଟଚ୍ କରୁଛେ, ହାତରୁ ସେ ସବୁ କେମିକାଲ, ସବୁ ଜର୍ମ ସେ ମାସ୍କକେ ଯାଉଛେ। ଆଉ ସେ ଯେତେବେଳେ ନିଶ୍ୱାସ ନଉଛେ, ସେ ମାସ୍କରୁ ସେ ସବୁ ଜର୍ମସ୍ ତାର ଭିତରକେ ଯାଉଛନ୍ ଆଉ ସେ ଧୀରେ ଧୀରେ ବାକି ବିମାରୀ ମାନକେ ବନଉଛନ୍। କାଣା ଭାବିକରି ଦେଖ, ଆମେ ଯେନ୍ତା ଖୋଲା ହାୱାରେ, ଆସମାନରେ, ନେଚରରେ ଯେନ୍ତା ନିଶ୍ୱାସ ପ୍ରଶ୍ୱାସ ନେଇ ପାରସୁଁ, ଆମେ ନେଇ ପାରୁଛୁଁ ମାସ୍କ ପିନ୍ଧିକରି? ଗୋଟେ ବଡ଼ିରେ ଆମେ ଯେତେବେଳେ ନିଶ୍ୱାସ ନଉଛୁଁ, ଆମର୍ ବଡ଼ିକେ ଅକ୍ସିଜେନ୍ ଆସୁଛେ। ଆଉ ଇ ଅକ୍ସିଜେନଟା ହିଁ ଆମର୍ ବଡ଼ିର ପ୍ରାଣବାୟୁ ଏ, ଆମର୍ ବଡ଼ିକେ ତାକତ ଦେସି। ଆଉ ଆମର୍ ବଡ଼ିରୁ ଯେତେବେଲେ ଆମେ ନିଶ୍ୱାସ ଛାଡ଼ୁଛୁଁ, କାର୍ବନ ଡାଇଅକ୍ସାଇଡ଼ ବାହାରୁଛେ, ଯେନ୍ଟାକି ଆମର୍ ବଡ଼ିରୁ ୱେଷ୍ଟ ଏ।
ଆଉ ଯେତେବେଲେ ମାସ୍କ ପିନ୍ଧୁଛୁ, ସେଟା ଜମା ହଉଛେ, ଆଉ ନିଶ୍ୱାସ ନୁ ସେଟା ଦୁବାରା ସେ ଜର୍ମସ୍ ଆମର ବଡିକେ ଆସୁଛେ ଆଉ ଇମ୍ୟୁନିଟିକେ କମଜୋର କରୁଛେ ଆଉ ଦୁନିଆ ପ୍ରକାରର ବିମାରୀକେ ବି ବନଉଛେ। ତ ସବୁନୁ ପହିଲେ ଇଟା ହିଁ ଆପଣଙ୍କୁ କହିବି କି ମାସ୍କ ତ ପିନ୍ଧ, ଲେକିନ୍ ସବୁବେଲେ ସାଫ ମାସ୍କ ପିନ୍ଧ, ଏନ୍ତା ମାସ୍କ ପିନ୍ଧ କି ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ବି ନେଇ ପାରୁଥିମା। ତାର୍ ସାଙ୍ଗେ ସାଙ୍ଗେ ଆମକେ ଆମର୍ ବଡିକେ ହେଲ୍ଦି ରହବାର୍ ଲାଗି ବହୁତ ସାରା ଅକ୍ସିଜେନ୍ ଦରକାର। ଗୋଟେ ହେଲ୍ଦି ଲୋକକେ, ହେଲ୍ଦି ବଡିକେ ଡେଲି 11,000 ଦେଶୀ ଲିଟର ଆମକେ ଅକ୍ସିଜେନ୍ ଦରକାର। କାରଣ ଆମେ ନେଇ ପାରୁଛୁଁ? ଯେତେ ଆମେ ଦୂରେ ରହମା, ଏତ୍କି ଆମର୍ ବଡି କମଜୋର ହେବା। ନେଚର୍ ହିଁ ଆମକେ ସେ ସବୁ କିଛି ଦେଇପାରବା। ଏଇ ନେଚର୍ ହିଁ ଆମେ ବନେଇଛୁଁ। ଯେନ୍ ନେଚର୍ ଆମକେ ଅକ୍ସିଜେନ୍ ଦଉଥିଲା, ଯେନ୍ ନେଚର୍ ଆମକେ ଭିଟାମିନ୍ ଡି ଦଉଥିଲା, ଯେନ୍ ନେଚର୍ ଆମକେ ଭଲ୍ ଖାନା ଦଉଥିଲା, ଆଜ୍ ସବୁ ଉଲ୍ଟା ହେଇଗଲା। ନା ଖାନା ଠିକ୍ ଅଛେ, ନା ହାୱା ଠିକ୍ ଅଛେ, ନା ପାଏନ୍ ଠିକ୍ ଅଛେ, ନା ଲୋକ୍ ଠିକ୍ ଅଛେ। ଇଟାର କାରଣ ହିଁ ଆମେ ହଉଁ। ଆମେ ନିଜର ସୁଖ ସୁବିଧା ଲାଗି ସବୁ ଜିନିଷକେ ବିଗଡ଼େଇଛୁଁ। ଆଉ ସାନିଟାଇଜର ଲଗାଅ, ସାନିଟାଇଜର ଲଗାଅ ଆମକେ ତ କହୁଛନ୍, ଲେକିନ୍ କାଣା ଇଟା ଆମକେ ବି କହେବାର୍ କଥା, ଜଣାବାର୍ କଥା, ଯେନ୍ ସାନିଟାଇଜରଟା ଆମେ ଲଗଉଛୁଁ, ସବୁଥିରେ ସବୁନୁ ବେଶୀ ଆଲକୋହଲ ଅଛେ। ଆଲକୋହଲ ଯଦି ଆମେ ଲଗାମା, ତାର କିଛି ବି ରିସର୍ଚ୍ଚ ନେଇ କହେବାର୍ କି ଆମର ଇମ୍ୟୁନିଟିକେ ବଢ଼ାବା କି ବଡିକେ କିଛି ବେନିଫିଟ୍ ଦେବା। ଜର୍ମସରୁ ତ ବଞ୍ଚଉଛେ, ଲେକିନ୍ ଆମର ଇମ୍ୟୁନିଟିକେ ଅଲ୍ଟିମେଟଲି ସେ ବି ଡାଉନ୍ କରୁଛେ। ତ ସାନିଟାଇଜର ଲଗ, ନେଚୁରାଲ ସାନିଟାଇଜର ଲଗ, ଆଲକୋହଲ ଫ୍ରି ସାନିଟାଇଜର ଲଗାଅ, ଯେନ୍ଟାକି ନିଜର ଲାଗି, ସମସ୍ତଙ୍କର ଲାଗି, ବଚାବାର ଲାଗି ଭଲ। ଏଇଟା ହିଁ ମୋତେ ଆପଣ ସମସ୍ତଙ୍କେ କହିବାର ଥିଲା। କାଣା ଜାଣିଲେ ଆପଣ ପ୍ଲିଜ୍ ସଜେଷ୍ଟ କରବେ, ବତାବେ, ଆଉ ଏଟାକେ ଆଗକେ ବି ଲୋକମାନଙ୍କର ସାଙ୍ଗେ ସେୟାର କରୁନ୍। ଜ୍ଞାନ ଥିଲେ ହିଁ ଆମେ ଆଗକେ ରହିପାରମା, ବଞ୍ଚି ପାରମା, ଆଉ ଜ୍ଞାନକେ ଆମେ ବଢ଼େଇ କରି ସେୟାର କରିକି ଲୋକମାନକେ ବି ବଞ୍ଚେଇ ପାରମା। ତ ନିଜରକେ ଧ୍ୟାନ ରଖୁନ୍। ସମସ୍ତଙ୍କେ ମୋର ଜୁହାର।